ପ୍ରଥମେ ନିଶା ମହାରଣା, ଦ୍ୱିତୀୟ ଇଏ ଲଙ୍ଗୁଳି ଯେତକ ସବୁ ରହିଲେ। ଆଉ ତାପରେ ଯେଉଁମାନେ ଅସଭ୍ୟ ବ୍ୟବହାର କରିକିରି ଲଙ୍ଗଳା ହେଇକିରି ଯେଉଁ ଝିଅମାନେ ବା ପୁଅମାନେ ଯିଏ ଅଛନ୍ତି, ଗୋଟି ଗୋଟିକିରି ୱାନ୍ ଟୁରୁ ଯେମିତି ଆରମ୍ଭ ହୁଏ, ମୁଁ ଗୋଟି ଗୋଟିକି ତାଙ୍କୁ ସଫା କରିବି। ଆମ ୟେସ୍ ଓଡ଼ିଶା ସଂସ୍କାରକୁ ନଷ୍ଟ କରନ୍ତୁନି, ଆମ ପରମ୍ପରାକୁ ଆମେରିକା କରିଦିଅନ୍ତୁନି, ଲଣ୍ଡନ କରିଦିଅନ୍ତୁନି। ଯଦି ଲଣ୍ଡନ ଆମେରିକା ଆମ ପରିବେଶକୁ କରିଯିବେ, ଆପଣଙ୍କ ମା ଭଉଣୀକି ସବୁ ନେଇକରି ଆମେରିକା ଯାଆନ୍ତୁ, ଲଣ୍ଡନ ପଳାନ୍ତୁ, ସେଠି ସେମାନଙ୍କୁ ଯେମିତି ଆପଣଙ୍କୁ ୟୁଜ୍ କରିବା କଥା କରନ୍ତୁ। ହେଲେ ଆମ ଓଡ଼ିଶା ସନାତନୀ ଧର୍ମର ସଂସ୍ଥାକୁ ଆପଣ କେବେ ପାଦ ତଳେ ପକାଇ ଦିଅନ୍ତୁନି। ମୁଁ ଆପଣଙ୍କ ପାଖରେ ମୋର ଚିର ଋଣୀ ରହିବି। ଯେତେ ଶୀଘ୍ର ଏ କାମକୁ ବନ୍ଦ କରନ୍ତୁ, ନହେଲେ ମୋତେ ଆଦେଶ କରନ୍ତୁ, ଆପଣ ନିଜେ ଠିଆ ହୁଅନ୍ତୁ ପେଣ୍ଡାଲ ଉପରେ, ମୁଁ ତାକୁ ମର୍ଡ଼ର କରିବି, ନଚେତ ତାକୁ ସିଧା ଜାଳିଦେବି। ଜେଲ୍ ହେବ ନା ଆଜ୍ଞା? ଇଏ ତ ମୋର ଜେଲ୍ ଭଳି ଲାଗୁଛି, ଦୁଃଖ ଲାଗୁଛି, ବରଂ ତା ଭିତରେ ଖୁସିରେ ରହିବି, ଜେଲ୍ ଭିତରେ ଆରାମସେ ରହିବି। କିନ୍ତୁ ପ୍ରଥମେ ନିଶା ମହାରଣା, ଦ୍ୱିତୀୟ ଇଏ ଲଙ୍ଗୁଳି ଯେତକ ସବୁ ରହିଲେ। ଆଉ ତାପରେ ଯେଉଁମାନେ ଅସଭ୍ୟ ବ୍ୟବହାର କରିକିରି ଲଙ୍ଗଳା ହେଇକିରି ଯେଉଁ ଝିଅମାନେ ବା ପୁଅମାନେ ଯିଏ ଅଛନ୍ତି, ଗୋଟି ଗୋଟିକିରି ୱାନ୍ ଟୁରୁ ଯେମିତି ଆରମ୍ଭ ହୁଏ, ମୁଁ ଗୋଟି ଗୋଟିକି ତାଙ୍କୁ ସଫା କରିବି ଡାଇରେକ୍ଟ। ଆଜ୍ଞା ଦେଖନ୍ତୁ, ମୁଁ ଜଣେ କିନ୍ନର। ମୁଁ ଯେତେବେଳେ ପରିଚୟ ଦେଉଛି ମୁଁ କିନ୍ନର ବୋଲି, ସାରା ଦୁନିଆ ବି ମୋତେ କିନ୍ନର ବୋଲି କହୁଛି। କିନ୍ନର ଧର୍ମ କ'ଣ? କିନ୍ନରର ଅର୍ଦ୍ଧନାରୀଶ୍ୱର ଭଗବାନଙ୍କର ଅଙ୍ଗ। ମୁଁ କହିବି, ମୁଁ କିନ୍ନର ହିସାବରେ ଏ ସମାଜ ରକ୍ଷା ପାଇଁ ମୋ ପଥରପକା ଗାଁ ଗୋଟେ ଆଧ୍ୟାତ୍ମିକ ଗାଁ। ମୋ ଗାଁରେ ଦେଖ ବହୁତ ମନ୍ଦିର, ମନ୍ଦିର ମାଳିନୀ ପଥରପକା। ମୋ ଗାଁର ପରିବେଶ ବହୁତ ପରିବେଶ, ବାପ ପୁଅକୁ କେବେ ହେଲେ ଅସଭ୍ୟ ବ୍ୟବହାର କରନ୍ତିନି, କେଉଁ ବାପାକୁ କିଏ ହଇରାଣ କରନ୍ତିନି। ମୋ ଗାଁରେ କେଉଁ କେଉଁ ଯେମିତି ଝଗଡ଼ା ଝାଗଡ଼ି ଢିକି ବଗ କିଛି ନାହିଁ। ମୋ ଗାଁ ପଥରପକା ଗୋଟେ ଶୂନ୍ୟର ମନ୍ଦିର, ରାମଚନ୍ଦ୍ରଙ୍କ ଗାଁ କହିଲେ ଚଳେ। କାକଟପୁର ଏରିଆ ମୋ ମା ମଙ୍ଗଳାଙ୍କର, କାକଟପୁର ଏରିଆ ଜଗନ୍ନାଥ ପୁରୀର ଗୋଟେ ସଂସ୍କୃତି ସଂସ୍କାର ଏରିଆ କାକଟପୁର ଏରିଆ। ଆମ ଏରିଆରେ ଯେଉଁ ଛୋଟ ପିଲା କ'ଣ ଶିଖିବେ? ଏଇ ଭଉଣୀମାନେ କ'ଣ ଶିଖିବେ କୁହନ୍ତୁ? ଏ ଭଉଣୀମାନଙ୍କୁ ରଖିବା ପାଇଁ, ଭାଇମାନଙ୍କୁ ରଖିବା ପାଇଁ, ଇଜ୍ଜତ ରଖିବା ପାଇଁ, ସମସ୍ତଙ୍କୁ ସୁରକ୍ଷା ଦେବା ପାଇଁ, ଛୋଟ ପିଲାଙ୍କୁ ଆଗ ପିଢ଼ି ଯେଉଁ ପିଲାମାନେ ବଢ଼ିବେ ସେମାନଙ୍କୁ ସୁରକ୍ଷା ଦେବା ପାଇଁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସମସ୍ତେ ମୋ ସାଥିରେ ରୁହନ୍ତୁ।